ନାବାଳିକାଙ୍କ ପୋଷାକ ଟାଣିବା ବି ଦୁଷ୍କର୍ମ ଉଦ୍ୟମ। ଅଶାଳୀନ ଶାରୀରିକ ସ୍ପର୍ଶକୁ ଦିଆଯିବନି କ୍ଷମା। ସୁପ୍ରିମକୋର୍ଟ ଦେଲେ ଐତିହାସିକ ରାୟ। ଆହ୍ଲାବାଦ ହାଇକୋର୍ଟଙ୍କ ରାୟକୁ କଡ଼ା ଭର୍ସନା କରି ଏମିତି ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ହାଇକୋର୍ଟ ନାବାଳିକାଙ୍କ ପ୍ରତି ହୋଇଥିବା ଯୌନ ନିର୍ଯାତନାକୁ କେବଳ ଅପରାଧର ପ୍ରସ୍ତୁତି ବୋଲି ଦର୍ଶାଇଥିଲେ। ହେଲେ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତିକୁ ରଦ୍ଦ କରି ଏମିତି ଐତିହାସିକ ରାୟ ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କରି କହିଛନ୍ତି ଯେ ନାବାଳିକାଙ୍କ ପୋଷାକ ଟାଣିବା, ବକ୍ଷୁଜ ସ୍ପର୍ଶ କରିବା, ପାଇଜାମାର ନାଡ଼ା ଛିଣ୍ଡାଇବା ଏସବୁ ଏକ ପ୍ରସ୍ତୁତି ନୁହେଁ, ବରଂ ଦୁଷ୍କର୍ମର ସ୍ପଷ୍ଟ ଉଦ୍ୟମ। ସୁପ୍ରିମକୋର୍ଟ ଆହ୍ଲାବାଦ ହାଇକୋର୍ଟଙ୍କ ରାୟକୁ ଭର୍ସନା କରି କହିଛନ୍ତି, ପୋକ୍ସୋ ଆଇନ ଅଧୀନରେ କୌଣସି ବି ଅଶାଳୀନ ଶାରୀରିକ ସ୍ପର୍ଶକୁ କ୍ଷମା କରାଯିବ ନାହିଁ। ଏ ବାବଦରେ ହାଇକୋର୍ଟଙ୍କ ରାୟକୁ ସର୍ବୋଚ୍ଚ ଅଦାଲତ ଅତ୍ୟନ୍ତ ସମ୍ବେଦନହୀନ ବୋଲି ଦର୍ଶାଇଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟ ବାଗଚି ଏବଂ ବିଚାରପତି ଏନ୍ଭି ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ହାଇକୋର୍ଟଙ୍କ ରାୟକୁ କଠୋର ସମାଲୋଚନା କରିଛନ୍ତି। ଅଦାଲତ କହିଛନ୍ତି ଯେ ହାଇକୋର୍ଟ ତାଙ୍କ ରାୟରେ ଯେଉଁ ଯୁକ୍ତି ଦର୍ଶାଇଛନ୍ତି ତାହା ଆଇନର ମୌଳିକ ସିଦ୍ଧାନ୍ତ ବିରୋଧୀ ଏବଂ ଅମାନୁଷିକ। ସୁପ୍ରିମକୋର୍ଟ ଗୁରୁତ୍ୱାରୋପ କରିଛନ୍ତି ଯେ ଯୌନ ଅପରାଧ ମାମଲାରେ ବିଚାରପତିମାନେ କେବଳ ଶୁଷ୍କ ଆଇନକୁ ନ ଦେଖି ସାମାଜିକ ଦୃଷ୍ଟିରୁ ସହାନୁଭୂତିପୂର୍ଣ୍ଣ ଆଇନଗତ ଯୁକ୍ତି ବାଢ଼ିବା ଉଚିତ। ଏଥିସହ ନ୍ୟାୟିକ ପ୍ରକ୍ରିୟାରେ ବ୍ୟାପକ ସଂସ୍କାର ଆଣିବା ପାଇଁ ସୁପ୍ରିମକୋର୍ଟ ଜାତୀୟ ନ୍ୟାୟିକ ଏକାଡେମୀକୁ ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ କହିଛନ୍ତି। ଏହି କମିଟି ଦ୍ୱାରା ଆଗାମୀ ଦିନରେ ସମସ୍ତ ବିଚାରପତିମାନଙ୍କୁ ଏକ ସମ୍ବେଦନଶୀଳ ମାର୍ଗଦର୍ଶିକା ପ୍ରସ୍ତୁତ କରିଦେବ ବୋଲି ଅଦାଲତ କହିଛନ୍ତି। ତେବେ 2015 ମାର୍ଚ୍ଚ 17ରେ ଆହ୍ଲାବାଦ ହାଇକୋର୍ଟର ବିଚାରପତି ନାବାଳିକାଙ୍କ ପ୍ରତି ହୋଇଥିବା ନିର୍ଯାତନାରେ ଅଭିଯୁକ୍ତଙ୍କ କାର୍ଯ୍ୟ ଅପରାଧର ପ୍ରସ୍ତୁତି ବୋଲି ଦର୍ଶାଇଥିଲେ। ଏଥିସହ ପୋକ୍ସୋ ଆଇନର ଧାରା 376କୁ ହଟାଇଥିଲେ। ହେଲେ ଆଜି ସୁପ୍ରିମକୋର୍ଟ ଏହି ମାମଲାରେ ପୋକ୍ସୋ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Argus digital.